ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନ୍ୟ ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ର ଆଜି ସ୍ପେଶାଲ୍ ଅଛି କି ହୋମ୍ ଟୁର୍। ତ ଆଜି ହୋମ୍ ଟୁର୍ କେବେଠୁ ମୁଁ ଭାବିଛି ହୋମ୍ ଟୁର୍ କରିବା ପାଇଁ, ତ କରିନି। ତ ଫାଇନାଲି ଆଜି ହୋମ୍ ଟୁର୍ ମୁଁ ବ୍ଲଗ୍ କରିବି। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ହୋମ୍ ଟୁର୍ କେମିତି କ'ଣ କରୁଛି, ତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ତ ସକାଳୁ ସକାଳୁ କାମ ତ ସରିଗଲାଣି। ଡେଲି ଯେମିତି ଯାହା କାମ ହୁଏ ତ ସରିଗଲା। ଆଉ ତ ପୂଜାପୂଜି ସରିଗଲା। ଦ୍ୱିପହରେ ରୋଷେଇ ବି ଜଲ୍ଦି କରିଦେଲି, କାରଣ ମୁଁ ଟିକେ ବ୍ଲଗ୍ ବନେଇବି ବୋଲି। ଆଉ ନୀତିଶକୁ ତ ଗାଧେଇକି ଖୋଇଦେଲି ଆଉ ଶୋଇ ବି ପକେଇଲିଣି। ଆଉ ନିଖିଲ ସେପଟେ ସ୍କୁଲ ଆସି ତ ଖାଇସାରିଲେଣି ଅଲରେଡ଼ି। କାମ ତ ସରିଗଲାଣି। ତ ଯିବା ଏବେ ବର୍ତ୍ତମାନ ହୋମ୍ ଟୁର୍ କେମିତି କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ହୋମ୍ ଟୁର୍ ବ୍ଲଗ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୀତିଶ ତ ବର୍ତ୍ତମାନ ଏଠି ଶୋଇଛି। ତ ଗାଧେଇକି ପାଧୁଆ ସାରି ତାର ନିତ୍ୟକର୍ମ ସାରିଦେଲି। ତ ବର୍ତ୍ତମାନ ତାକୁ ଶୋଇ ଦେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମର ଦାଣ୍ଡ ପଟେ ତ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ବର୍ତ୍ତମାନ ଘରକୁ ଯିବାକୁ ଏଣ୍ଟ୍ରି। ତ ଦାଣ୍ଡ ପଟ ଏଇଟା। ଆଉ ତ ନୀତିଶ ବର୍ତ୍ତମାନ ସ୍କୁଲ ଆସିକି ତ ଖାଇସାରିଲାଣି। ଆଉ ତ ଏଠି ଅପେକ୍ଷା କରିଛି, ଦୋକାନ ପିଲା ଆସିଲେ ତାକୁ ନେଇକି ତ ସ୍କୁଲରେ ଛାଡ଼ିବି। ତ ଦେଖନ୍ତୁ, ଏଇଟା ହେଉଛି କି ଆମ ଦାଣ୍ଡ ପଟ। ଏଇଟା ହେଲା ଦାଣ୍ଡର ପାହିଚ ଆଉ ମେନ୍ ଗେଟ୍ ଏଇଟା। ଆଉ ଏଇଠି କିଛି ଗଛ ଲାଗିଛି ଦେଖନ୍ତୁ। ତ ଏଇଠି ଗଛ ଗୁଡ଼ାକ ହିଁ ଆମର ଛାତ ଉପରେ ହିଁ ଲାଗିଥିଲା। ଯେହେତୁ ଏଠି ମାଙ୍କଡ଼ ପ୍ରବଳ ଆସୁଛନ୍ତି, ଆଉ ତେଣୁକରି ଅପାଙ୍କୁ କହିଲି, ଅପାଙ୍କର ମୋର ଆଣିକି ଏଇଠି ବାହାରେ, ଏଇଠି ଆମ ଦୁଆରେ ରଖିଦେଲୁ। ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ସେଠି ଜମା ବି ଗଛ ଗୁଡ଼ା ବଢ଼ୁନଥିଲା, ପାଣି ବି ପାଉନଥିଲା। ଆଉ ପାଣି କେତେବେଳେ ଆମେ ଦେଉଛୁ ଆଉ କେତେବେଳେ ଦେଉନୁ, ତ ଏମିତି ଭାବରେ ହେଉଛି। ଆଉ ଦେଖନ୍ତୁ, ଗଛ ଗୁଡ଼ା କେତେ ତାଜା ତାଜା ଦେଖାଯାଉଛି ବର୍ଷା ପାଇଁ। ଆଉ ବହୁତ ସୁନ୍ଦର ବି ଫ୍ରେଶ୍ ଲାଗୁଛି ଗଛ ଗୁଡ଼ାକ ତ ବର୍ଷା ପାଇଁ। ଆଉ ଏଠି ଗୋଟେ ଲାଗିଛି ଗଛ ଦୁଆରେ। ଆଉ ତ ଏଇଟା କି କୋଟେନ ଗଛ ଅଛି। ଏଇଟା ହେଲା କି କନିହର ଗଛ। ଏଇଟା ଯେଉଁଟାକି ଆମର ଶିବ ଠାକୁରଙ୍କର ପ୍ରିୟ ଅଶୋକ ଗଛ। ଆଉ ତ ଏଥିରେ ବି ବହୁତ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଇଟା ଗୋଟେ, ଏଠି ଗୋଟେ ଫୁଟିଛି। ତ ଆଜି ବି ଗୋଟେ ନେଇଛି ମୁଁ, ଶୁକ୍ରବାର ଯେହେତୁ ସନ୍ତୋଷୀ ମାଙ୍କ ଉପରେ ବି ଦେଇଛି ଏଇ ଫୁଲଟି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦୁଆରେ ସବୁ, ଏଠି ଗୋଟେ ଏଲୋଭେରା ଗଛ ବି ଅଛି। ତ ଦେଖନ୍ତୁ, ଏଠି ଗୋଟେ ଏଲୋଭେରା ଗଛ ଅଛି, ଏଠି ଗୋଟେ ମଲ୍ଲି ଗଛ ଅଛି। ତ ଏମିତି ଭାବରେ ଯାହା ସବୁ କୁଣ୍ଡ ଲାଗିଥିଲା, ମୁଁ ତାକୁ ନେଇ ଆସିଲି। ଆଉ ଏଗୁଡ଼ା ସବୁ ହେଲା ଦାଣ୍ଡ ପଟରେ ସବୁ ଲାଗିଛି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ଦେଖନ୍ତୁ, ମୁଁ ଦୂରରୁ ଭିଉଟା ଦେଖେଇ ଦେଉଛି। ଆଉ ତ ଏଇଠି ଆମର ମେନ୍ ଏଇଟା କି ଠାକୁର ଘର ଝରକା ଅଛି। ଆଉ ଏଇଟା ହେଉଛି ବାଲକୁନି, ବାଲକୁନି ଉପର। ଆଉ ତ ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। ତ ଏପଟେ ମା ବୃନ୍ଦାବତୀର ଗଛ, ସରି, ବୃନ୍ଦାବତୀଙ୍କ ଚଉରା ଅଛି। ତ ଏଇଠି ଆମର ପୂଜା ଦିଆ ହୁଏ ଆଉ ସନ୍ଧ୍ୟା ବି କରାଯାଏ। ଏଠି ବେଲ ଗଛ ମୁଁ ଗୋଟେ ଅଛି ଘରର ବାଁ ପଟେ। ତ ଏଇ ବେଲଗଛ ମୂଳରେ ଦେଖନ୍ତୁ ତାରିଣୀ ଠାକୁର ରଖିଛି। ଆଉ ତାରିଣୀ ଠାକୁର ମୁଁ ଏଠି ରଖିକି ହିଁ ପୂଜା କରେ। ଏଇଠି ମାଆଙ୍କ ଫଟୋ ରଖିଛି। ଆଉ ଫଟୋଟା କେମିତି ହେଇଗଲାଣି। ଆଉ କେବେ ତାରିଣୀ ଗଲେ ତ ମାଆଙ୍କ ଫଟୋ ଗୋଟେ ଆଣିକି ସେଠି ରଖିବି। ଯାହା ବି ହଉ, ଏଇଠି ଗୋଟେ ନଡ଼ିଆ ଗଛ ଅଛି ଆଉ ଟଗର ଫୁଲ ଗଛ ବି ଅଛି। ଏଇ ନଡ଼ିଆ ଗଛରେ ବହୁତ ସାରା ନଡ଼ିଆ ବି ହୁଏ। ଆଉ ଆମର ଯାହା ସବୁ ପୂଜା ପର୍ବରେ ହିଁ ଗଛରେ ହିଁ ନଡ଼ିଆ ସବୁ ଲାଗିଯାଏ। ଏଇଠି ଗୋଟେ ଦେଖନ୍ତୁ ଟଗର ଗଛ। ଏସବୁ ଗଛ ମା ଲଗେଇଛନ୍ତି। ଆଉ ତ ଏଇସବୁ ତ ଦେଖିଲେ ଆମ ଦାଣ୍ଡ ପଟର ଭିଉ। ଆଉ ତ ବର୍ତ୍ତମାନ ଯିବା ଭିତରକୁ। ତ ଏଇଠି ହେଲା କି ଆମର ମେନ୍ ଗେଟ୍ଟା, ମେନ୍ ଗେଟ୍ ଏଇଠି ହେଲା ମେନ୍ ଦୁଆରଟା, ଏଇଠି ଏଣ୍ଟ୍ରି। ଏଇଠି ଅଛି ଦୁଇଟା ସୋଫା, ଗୋଟେ ଟିପୟ। ତ କେବେ ଲୋକ ଆସିଲେ ତ ଏଇଠି ବସନ୍ତି। ଆମର ଏମିତି ଆମ ଘରୁ ଦୁଇଟା ସୋଫା ଆସିଥିଲା। ତ ଏଠି ସୋଫାଟା ଯେହେତୁ ଭାଙ୍ଗିଗଲା, ତ ସୋଫାଟା ଆମେ ଏକ୍ସଚେଞ୍ଜ କରିଦେଲୁ। ସୋଫା ଦୁଇଟା ଉପର ଘରେ ଏମିତି ରଖିଦେଇଛୁ ଷ୍ଟୋର୍ ରୁମ୍ରେ। ଆଉ ବାକି ଏଠି ନୂଆ ସୋଫା ଦୁଇଟା ଆସିଲା। ତ ସୋଫା ଦୁଇଟା ପଡ଼ିଛି ଆଉ ବହୁତ ସୁନ୍ଦର ହେଇଛି। କାଠର ସୋଫା ଆସିଲା, କାହିଁକିନା ଥରେ ଗଦିର ସୋଫା ଆଣିକି ତ ଆମର ଏମିତି ଭୁଲ ହେଲା, ତେଣୁ କରିକି ଛୁଆମାନେ ଭାଙ୍ଗିଦେଲେ। ତେଣୁକରି ଏଥର କାଠ ଫ୍ରେମ୍ର ସୋଫା ଆସିଛି ଆଉ ଗଦି ପଡ଼ିଛି। ଆଉ ଏଠି ଗୋଟେ ଟିପୟ ଆସିଛି। ତ ଟିପୟଟା ମୁଁ କେବେ ଦେଖେଇଥିଲି କି ଗୋଟେ ବ୍ଲଗ୍ରେ ଦେଖେଇ ଦେଇଥିଲି। ତ ଟିପୟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସୋଫାଟା ବି ବହୁତ ସୁନ୍ଦର ହେଇଛି। ଆଉ ଚାଲନ୍ତୁ ଏଠି ଯିବା ଆମର ଦାଣ୍ଡ ପଟ ଯେଉଁ ଫାଷ୍ଟ ଏଣ୍ଟ୍ରି କରିବେ, ତ ଏଠି ଡାହାଣ ସାଇଡ଼୍ରେ ହିଁ ଠାକୁର ଘରଟା ଅଛି। ଠାକୁର ଘର ଆପଣ ପ୍ରାୟ ମୁଁ ଭିଡ଼ିଓରେ ପକାଏ ଠାକୁର ଘର। ତ ଠାକୁର ଘର ଆଜି ଶୁକ୍ରବାର ସନ୍ତୋଷୀ ମାଆଙ୍କ ପୂଜା ମୁଁ କରିଛି। ଦେଖନ୍ତୁ କେତେ ସୁନ୍ଦର ପୂଜା ହେଇଛି। ଆଉ ସେ ଯେଉଁ ଆମର ସେପଟେ ବାଡ଼ିରେ ଦେଖେଇଥିଲି ତ ମନ୍ଦାର, ତ ମାଆଙ୍କ ପାଖରେ ଦେଇଛି। ଦେଖନ୍ତୁ, ୟେଲୋ କଲର୍ ଗୋଟେ ମନ୍ଦାର ଫୁଲ ଫୁଟିଥିଲା, ମୁଁ ଆଣିକି ଦେଇଦେଇଛି ତାଙ୍କ ପାଦରେ। ତ ଏମିତି ଭାବରେ ମୋତେ ପୂଜା କରିବା ପାଇଁ ବହୁତ ସୁନ୍ଦର ଲାଗେ। ମୁଁ ଯେତେବେଳେ ପୂଜା କରେ ତ ଏମିତି କରେ, ମୋତେ ବହୁତ ଶାନ୍ତି ଲାଗେ ଏମିତି ପୂଜା କରିବାରେ। ତ ଫାଇନାଲି ମୋର ପୂଜା ବି ଦେଖିଲେ ଆଉ ଠାକୁର ଘର ବି ଦେଖିନେଲେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାକି ସେପଟ ଘରକୁ। ତ ଏଇଟା ହେଉଛି କି ସିଡ଼ି, ତ ଛାତକୁ ଯିବା ପାଇଁ ଏଇ ସିଡ଼ି ଉପରକୁ। ତ ଏଇଟା କେବେ ଉପରକୁ ଗଲେ ଆଉ କେତେବେଳେ ଭିଡ଼ିଓ କରିଦେବି, କାହିଁକି ସବୁ ଆଜି ଗଲେ ତ ଆମର ତ ହେଇଯିବ ଲଙ୍ଗ୍ ଅଧିକ।
ତ ଏଇଠି ଅଛି ଦୁଇଟା ଜୋତା ଷ୍ଟାଣ୍ଡ ଦେଖନ୍ତୁ। ତ ଗୋଟେ ଅପାଙ୍କର ଜୋତା ଷ୍ଟାଣ୍ଡ ଆଉ ଗୋଟେ ମୁଁ, ଦୁଇ ଜଣ ଦୁଇଟା ଜୋତା ଷ୍ଟାଣ୍ଡ ରଖିଦେଇଛୁ। ଆଉ ପିଲାଙ୍କର, ଆମର ସମସ୍ତଙ୍କ ଜୋତା ଏଠି ରହିଛି। ଆଉ ତ ଏଇଠି ସାଇକେଲ ଦୁଇଟା ଅଛି। ତ ନିଖିଲର ଗୋଟେ ଅଛି ଆଉ ମିଠିର ଅଛି। ବୁବୁନ ତ ସ୍କୁଲ ନେଇକି ଯାଇଛି। ତ ଦୁଇଟା ସାଇକେଲ ଅଛି। ଆଉ ଆମର ଏଇଠି ଗୋଟେ ଇନଭର୍ଟର ମେସିନ୍ ବି ଏଇଠି ଥୋଇ ଦେଇଛୁ। ଆଉ ଏଇଠି ଗୋଟେ ଦେଖନ୍ତୁ ବଡ଼ ବାକ୍ସ ଅଛି। ତ ଏଇ ବାକ୍ସଟା ଆମ ଘରୁ ଦେଇଛନ୍ତି। ଆଉ ଏତେ ବଡ଼ ବାକ୍ସ ଯେହେତୁ ରୁମ୍ରେ ଆଉ ଜାଗା ନାହିଁ, ତ ତେଣୁ କରିକି ଏଇଠି ସେଡ଼ି ଘର ତଳେ ମୁଁ ରଖିଦେଇଛି। ଦେଖନ୍ତୁ, ବିରାଟ ବଡ଼ ଗୋଟେ ବଡ଼ ବାକ୍ସ ଅଛି ଆଉ ତା ଦେହରେ ତ ସବୁ ଜିନିଷ ଭରା ହେଇକି ଅଛି। ତ ଦେଖିଲେ ଏଇଠି ସବୁ ସେଡ଼ି ଘର ତ ଜିନିଷ ଏସବୁ ଯାହା ଦେଖିଲି। ଆଉ ତ ବର୍ତ୍ତମାନ ଯିବା ଘରକୁ। ଏଣ୍ଟ୍ରି ଏଇଟା। ତ ଏଇଟା କି ଫାଷ୍ଟ ଗୋଟେ ରୁମ୍ ଅଛି। ତ ଏଇଠି ପିଲାମାନେ ଯେଉଁ ନିଖିଲ, ନୀତିଶ ଆଉ ମିଠି, ତ ଏଇଠି ପାଠ ପଢ଼ନ୍ତି। ଆଉ ତ ଦେଖନ୍ତୁ, ଏଇ ରୁମ୍ରେ ହିଁ ମିଠି, ବୁବୁନୁ, ନିଖିଲ ତ ସମସ୍ତେ ଏଇଠି ପାଠ ପଢ଼ନ୍ତି। ଆଉ ତାଙ୍କର ଟ୍ୟୁସନ୍ ମ୍ୟାମ୍ ବି ଏଇଠି ଆସନ୍ତି ଆଉ ଏଇଠି ପାଠ ପଢ଼ନ୍ତି, ହୋମୱାର୍କ ଏଇଠି କରନ୍ତି। ଆଉ ତ ଏଇଠି ଦେଖନ୍ତୁ ଗୋଟେ ଛୋଟ ଇଣ୍ଟେକ୍ସ ଅଛି। ତ ଇଣ୍ଟେକ୍ସ ପିଲାମାନେ ଏଇଠି ବଜାବଜି କରନ୍ତି, ଯାହା ଖଟି ମଜା ଏଇଠି କରନ୍ତି, ସେମାନେ ସବୁ ଏଇଠି ହିଁ କରନ୍ତି। ଆଉ ଏଇଠି କିଛି କାଚରେ ଆମେ ରଖିଦେଇଛୁ ଗ୍ଲାସ୍ ଜଗ୍ ଏକ୍ସଟ୍ରା ଯେଉଁଗୁଡ଼ାକ ଅଛି। ତ ଏମିତି କେହି ରିଲେଟିଭ୍ ଆସିଲେ ବା ସାଙ୍ଗସାଥି ଆସିଲେ ତ ଏଗୁଡ଼ା କରାଯାଏ ଆଉ ୟୁଜ୍ କରାଯାଏ। ଆଉ ଦେଖିଲେ ତ ଏଗୁଡ଼ା ସବୁ କାଠ ଆଲମିରାରେ ତ ସବୁ ସଜା ହେଇକି ଅଛି। କପ୍ ପ୍ଲେଟ୍ ଏମିତି ଆମେ ଯାଇଥିଲୁ ଗୋଟେ ମେଳା ବୁଲିବା ପାଇଁ, ତ ଏଇ କପ୍ ଗୁଡ଼ା ଆଣିଥିଲୁ, ତ ସେଗୁଡ଼ା ୟୁଜ୍ ହେଇନି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଅଲଗା ରୁମ୍କୁ। ତ ଏଇଟା ହେଉଛି କି ଆମ ଡାଇନିଂ ପ୍ଲେସ୍। ଆଉ ଏପଟେ ରୁମ୍ଟା ହେଉଛି କି ଅପାଙ୍କ ରୁମ୍। ଲାଇଟ୍ଟା ଟିକେ ଦେଇଦେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି କି ଅପାଙ୍କ ରୁମ୍, ଅପାଙ୍କ ବେଡ଼୍ ଏଇଟା। ତ ଲାଇଟ୍ଟା କ'ଣ ପାଇଁ ଜଳୁନି? ତ ଏଇଟା ହେଉଛି କି ଅପାଙ୍କ ବେଡ଼୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ସପ ତ ପଡ଼ିଛି ସବୁ ରୁମ୍ରେ, କାହିଁକି ନା ସପ ନ ପକେଇଲେ ତ ବର୍ଷା ପାଗ, ପିଲା ଗୁଡ଼ାକ ସବୁ ବିଛଣା ଅଳିଆ କରିଦେବେ, ତେଣୁକରି ଆମେ ସପ ପକେଇ ଦେଇଛୁ। ତ ଏଇଠି ତାଙ୍କର ଗଡ଼ରେଜଟା ଥୋଇଛନ୍ତି ଆଉ ଏଇଠି ଆଲଣାଟା। ତ ଏଠି ଏପଟେ ଗୋଟେ ଡ୍ରେସିଂ ଟେବୁଲ୍ ଥୁଆ ହେଇଛି। ଏଠି ଗୋଟେ ମୁଭିଂ ଚେୟାର ଅଛି। ଆଉ ଏଇ କାଚରେ
ରୁମର ଲାଇଟ୍ ଜଳୁନି।
ଲାଇଟ୍ଟା ଜଳୁନି ମୁଁ କହିସାରିଲିଣି। ତ ଏଇ ରୁମ୍ରେ ହେଉଛି କି ସଜା ହେଇଛି ଦେଖନ୍ତୁ, ଏଠି ସବୁ ଟେଡି ଫେଡି ଅଛି ଆଉ ଯାହା ବି ବୁବୁନର ସବୁ ଖେଳନା ତ ଏଇଠି ସବୁ ଅପା ସଜେଇ ଦେଇଛନ୍ତି। ତ ଏଇ କାଚ ଆଲମିରାଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଛୋଟ ଯେତେବେଳେ ହେଇଥିଲା ତ ସବୁ ଖେଳନା ଆସେ, ତ ଏଇଠି ସବୁ ରଖା ହେଇଛି। ତ ଏଇଠି ଅପାଙ୍କର ହାତ ବୁଣା, ଏଇଟା ବୁଣିଥିଲ ନା?
ଏଇଟା।
ତ ଏଇ ତାଜମହଲଟା ତାଙ୍କ ଝିଅ ବେଳେ ବୁଣିଥିଲେ ଆଉ ସେଇଟା ନେଇ ଆସିଛନ୍ତି। ଦେଖନ୍ତୁ, ସେଠି ଲେଖା ହେଇଛି ଗାୟତ୍ରୀ। ଆଉ ସେ ଯେହେତୁ ବୁଣିଥିଲେ, ତାଙ୍କ ନାଁରେ ଲେଖିକି ଆଉ ତାଜମହଲଟା କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଜଗନ୍ନାଥଙ୍କ ଫଟୋଟା ଅଛି। ତ ଏଠି ଦେଖନ୍ତୁ, ମିଠିର ଗୋଟେ ଫଟୋ ଅଛି ଛୋଟବେଳର, କ୍ୟୁଟ୍ ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର। ତ ଏଇଟା ମିଠିର ଫଟୋ। ଆଉ ଏଠି ତ ଡ୍ରେସିଂ ଟେବୁଲଟା ଅଛି। ତ ଚାଲନ୍ତୁ ଆଉ ସେପଟ ରୁମ୍ଟା ଦେଖେଇ ଦେଉଛି ଆପଣଙ୍କୁ। ତ ଏପଟ ରୁମ୍ରେ ପ୍ରାୟତଃ ବ୍ଲଗ୍ରେ ପକେଇଛି। ଆଉ ରୁମ୍ ଲାଇଟ୍ ଲିଭେଇ ଦେଇଛି, ନିଖିଲ ତ ନୀତି ଶୋଇଛି ତେଣୁକରି। ତ ଏଇ ରୁମ୍ରେ ତ ପ୍ରାୟ ଅଧିକାଂଶ ଆପଣଙ୍କ ସହିତ ସେୟାର କରେ, କାହିଁକିନା ଏଇ ରୁମ୍ରେ ହିଁ ମୁଁ ବ୍ଲଗ୍ ବନାଏ। ଆଉ ତ ଏ ବର୍ତ୍ତମାନ ନୀତି ଶୋଇ ପଡ଼ିଛି, ତାକୁ ତ ଗାଧେଇକି ଖୋଇ ସାରିଲିଣି ଆଉ ବର୍ତ୍ତମାନ ଶୋଇ ବି ପକେଇଲି। ତ ସେ ଶୋଇଲା ପରେ ମୁଁ ବ୍ଲଗ୍ ମାନେ ଭିଡ଼ିଓ ବନାଉଛି। ତ ମୁଁ ବି ଏ ରୁମ୍ରେ ସପ ପକେଇ ଦେଇଛି, କାରଣ ନିଖିଲ ନୀତିଶ ତ ବିଛଣା ଅଳିଆ କରିଦେବେ, ତେଣୁ କରିକି ଏ ରୁମ୍ରେ ହିଁ ଏମିତି ସପ ପକେଇ ଦେଇଛି ସକାଳେ। ଆଉ ଏଠି ସବୁ ଦେଖନ୍ତୁ କେମିତି ନିଖିଲ ନୀତିଶର ପ୍ୟାଣ୍ଟସ୍ ଆଉ ଗଞ୍ଜି ଫଞ୍ଜି ଶୁଖୁଛି, କାରଣ ବର୍ଷା ଯେହେତୁ ହେଉଛି ତ ଏଠି ରୁମ୍ରେ ଫ୍ୟାନ୍ ଚାଲିବ, ତେଣୁକରି ଏଇଠି ସବୁ ଆଣି ପକେଇ ଦେଇଛି। ଆଉ ଏଠି କିଛି ଫଟୋ ମୋର ଅଛି। ତ ଏଠି ହେଲା କି ନୀତିଶର ଫଟୋ ଦେଖନ୍ତୁ, ଆଉ ଏଠି ହେଲା ନିଖିଲ ବାବାଙ୍କର, ମୋର, ମୋ ବାପା ମା ଆଉ ନିଖିଲର ଛୋଟବେଳେ ଫଟୋ ଦେଖନ୍ତୁ, କେତେ କ୍ୟୁଟ୍ ହେଇଥିଲା ଛୋଟବେଳେ। ତ ଏଇଟା ହେଉଛି କି ମୋ ବାପା ନିଖିଲକୁ ଧରିଛନ୍ତି, ମାନେ ତା ଅଜା ଧରିଛନ୍ତି। ଆଉ ଏଠି ସାନ ଭଉଣୀ ସୋନି ଅଛି। ତ ଏଇ ଫଟୋଟା ଆମେ ଦୁର୍ଗା ପୂଜା ଯାଇଥିଲୁ କଟକ, ତ ସେବେ ଉଠେଇଥିଲୁ ଆଉ ସେଇଟା ବନ୍ଧା ହେଇକି ପଳେଇ ଆସିଛି। ଆଉ ଏଠି ଅଛି ନିଖିଲ, ଏଇଟା ରେଡ଼୍ କଲର୍ ଯେଉଁଟା ପିନ୍ଧିଛି ଏଇଟା ହେଲା ନିଖିଲ, ଆଉ ଏଠି ଯେଉଁଟା ଅଛି ନୀତିଶ। ତ ଦୁଇ ଭାଇଙ୍କର ଫଟୋ ଏମିତି ବନ୍ଧେଇକି ତା ବାବା ଆଣିଥିଲେ, ମୁଁ ଏଠି ସବୁ ରଖିଦେଇଛି। ଏଇଠି ଦେଖନ୍ତୁ, ପେପରରେ ସବୁ ମରା ହେଇଯାଇଛି ବ୍ଲାକ୍ ଟେପ୍, କାରଣ ଏସି ଯେତେବେଳେ ଚାଲେ ସ୍କାଇଲାଇଟ୍ ବାଟେ ଏମିତି ସବୁ ଥଣ୍ଡା ପଳାଏ, ତେଣୁକରି ଏମିତି ଟେମ୍ପୋରାରୀ ଭାବରେ ଆମେ ଲଗେଇ ଦେଇଛୁ। ତ କିଛି ଏମିତି ଏସି ଆସିବ ବୋଲି ପ୍ଲାନିଂ ନଥିଲା, ସଡ଼ନ୍ ପଳେଇ ଆସିଲା, ତେଣୁକରି ଏମିତି ଟେମ୍ପୋରାରୀ ଲଗେଇ ଦେଇଛୁ। ତ ଯେବେ କାମ ହେବ ତ ସ୍କାଇଲାଇଟ୍ ଆଉ ଝରକା ଫରକା ପାଇଁ କାମ ହେବ, ଏସି ଯେତେ ଚାଲେ ତ ଏମିତି ଥଣ୍ଡା ବାହାରିଯାଏ, ତେଣୁ କରିକି ଏମିତି ଟେମ୍ପୋରାରୀ ଆମେ ଲଗେଇ ଦେଇଛୁ। ଏଇଠି ଦେଖନ୍ତୁ, ନିଖିଲ ବାବାଙ୍କର ମୋର ଫଟୋ ଅଛି, ଆଉ ଏଇଠି ତ ଘଡ଼ିଟା ମୁଁ ଟଙ୍ଗେଇ ଦେଇଛି। ଆଉ ଏଠି ତ ଏପଟେ ଏସି ଅଛି।
ଆଉ ଯାହା ବି ହଉ, ଯେମିତି ହଉ, ଛୋଟ ମୋଟ ଭାବରେ ଆମେ ଏମିତି ସବୁ ସଜେଇଛୁ ଘର। ଆଉ ସେମିତି ତ ଆମର ରାଜମହଲ ରାଜଉଆସ ନୁହଁ, ଯେମିତି ନର୍ମାଲି ଫ୍ୟାମିଲିର ଘର ଆମର। ଏଇଠି ମୁଁ ଦେଖ, ନିଖିଲ ନୀତିଶ ଯେତେବେଳେ ଛୋଟବେଳେ ସବୁ ଖେଳନା ଆସେ, ତ ଏଇଠି ସବୁ ମୁଁ ରଖିଦେଇଛି ନିଖିଲ ଆଉ ନୀତିଶର ଏଇ ଖେଳନା ସବୁ। ତ ମୁଁ ବେକାର ୱେଷ୍ଟ କରେନି ଖେଳନା। ଯେତେବେଳେ ମୁଁ ଏମିତି ସମସ୍ତେ ଆଣନ୍ତି, କିଛି ଦିଏ ଖେଳିବା ପାଇଁ, ବାକି ମୁଁ ଏଇଠି ସବୁ ସଜେଇ ଦେଇଛି। ଏ ଟ୍ରେଡ଼ି ତାର ନିଖିଲ ବାର୍ଥଡେରେ ଦୁଇଟା ମିଳିଥିଲା ଏଠି। ଆଉ ସେପଟେ ଗୋଟେ ଦେଖନ୍ତୁ, ଗୋଟେ ପିଙ୍କ କଲର୍ର ଭିତରେ ଅଛି। ତ ଏଠି ଗଡ଼ରେଜ ଆଉଡ଼ା ହେଇଯାଇଛି। ତ ଏଇସବୁ ଖେଳନା ଯେତେବେଳେ ତାଙ୍କର ଛୋଟବେଳେ ମିଳିଥାଏ, ବାର୍ଥଡେରେ ହଉ ବା ଏମିତି ନର୍ମାଲି କୁଆଡ଼େ ବୁଲିବା ପାଇଁ ଗଲେ ଆମେ ଆଣୁ, ତ ସେଇଠି ମୁଁ ସବୁ ସଜାଡ଼ି ସଜେଇ ଦିଏ। ଏମିତିକି ଆମ ଘରେ ଦେଖିବେ, ମୁଁ ଯେତେବେଳେ ଯିବି, ବ୍ଲଗ୍ ମାନେ କରିବି ଆମ ଘରେ, ତ ଆମ ଭାଇ ଭଉଣୀ ତିନି ଜଣଙ୍କର ମାନେ ଯେତିକି ଖେଳନା, ତ ସୋକେସ୍ ସବୁ ସଜେଇକି ଏପର୍ଯ୍ୟନ୍ତ ବି ସବୁ ସେମିତି ଅଛି। ମୁଁ କେବେ ଗଲେ ତ ମୁଁ ବ୍ଲଗ୍ରେ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ରଖିଦେଇଛି ମୋର ଗଡ଼ରେଜଟା। ଆଉ ଏଇଠି ଗୋଟେ ଛୋଟ ଆଲମିରା ଅଛି। ତ ଏଇ ଆଲମିରାରେ ନିଖିଲର ଡ୍ରେସ୍ ରଖିଛି ଆଉ ନୀତିଶର ଡ୍ରେସ୍ ରଖିଛି। ତ ଏଇ ଗଡ଼ରେଜରେ ମୋର କେବେ ଶାଢ଼ୀ ଅଛି, ଆଉ ଶାଢ଼ୀର କଲେକ୍ସନ୍ ମୁଁ କେବେ ଅଲଗା ବ୍ଲଗ୍ରେ ପକାଇଦେବି ଆପଣଙ୍କ ସହିତ, ଯେତେବେଳେ ଫାଙ୍କା ହେବ। କାହିଁକିନା ନିଖିଲ ନୀତିଶ ଯେତେବେଳେ ମାନେ କୁଆଡ଼େ ମାମୁଁ ଘର ଫାମୁଁ ଘର ଏମିତି ବୁଲିବା ପାଇଁ ଯାଇଥିବେ, ରୋଷେଇବାସ କମ୍ ଥିବ, ତ ସେବେ ହିଁ ଶାଢ଼ୀର କଲେକ୍ସନ୍ ପକାଇବି ବ୍ଲଗ୍ରେ। ଏବେ ପକାଉନି, କାରଣ ରୋଷେଇବାସ ସହିତ ଏସବୁ ନିଖିଲ ନୀତିଶଙ୍କର କାମ ସହିତ ମାନେ ଟିକେ ମୋତେ ଟାଇମ୍ ହେବନି। କାରଣ ତାକୁ ସବୁ କାଢ଼ିବି, ବ୍ଲଗ୍ କରିବି, ପୁଣି ତାକୁ ସଜାଡ଼ି ରଖିବା ପାଇଁ ଟାଇମ୍ ହେବନି। ତ ଯେବେ ସେମାନେ କୁଆଡ଼େ ଯିବେ ବା ରୋଷେଇ ଟିକେ କମ୍ ଥିବ, ମୁଁ ସେବେ ପକାଇଦେବି ବ୍ଲଗ୍ରେ, ଆପଣ ଦେଖିବେ ମୋ ଶାଢ଼ୀ କଲେକ୍ସନ୍। ତ ଚାଲନ୍ତୁ ବର୍ତ୍ତମାନ ଯିବା ସେପଟେ। ଏଇଠି ଗୋଟେ ଡ୍ରେସିଂ ଟେବୁଲ୍ ମୁଁ ରଖିଦେଇଛି। ତ ଡ୍ରେସିଂ ଟେବୁଲ୍ ଦେଖନ୍ତୁ କେମିତି ଅଳିଆ ହେଇଗଲାଣି, କାହିଁକିନା ଏମିତି 10 ବର୍ଷ ହେଇଗଲାଣି। ତ ନିଖିଲ ନୀତିଶ ତ ପ୍ରାୟତଃ ଭଙ୍ଗା ଭାଙ୍ଗି କରିଦେଲେଣି। ଆଉ ଏଠି ଗୋଟେ ଛୋଟ ସୋକେସ୍ ରଖିଛି। ତ ସୋକେସ୍ରେ କିଛି ଅଛି, କପ୍ ପ୍ଲେଟ୍, ଗ୍ଲାସ୍ ଏମିତି ସବୁ ସଜାଡ଼ି ଦେଇଛି। ଆଉ ନିଖିଲ ନୀତିଶ କିଛି ବୋତଲ ଅଛି। ଆଉ ଏଇ ଦୁଇ ଥାକର ନୀତିଶର କିଛି ପୁରୁଣା ଡ୍ରେସ୍, ଡେଲି ୟୁଜ୍ ଡ୍ରେସ୍ ରଖିଦେଇଛି। ଆଉ ଏଇଠି କିଛି ଏମିତି ରଖିଦେଇଛି। ଆଉ ଏଇଠିକି ପାଉଡ଼ର, କ୍ରିମ୍ ଫ୍ରିମ୍ ଏମିତି ସବୁ ସଜାଡ଼ି ଦେଇଛି। ଆଉ ତ ଚାଲନ୍ତୁ ସେପଟେ ଏବେ, ଏଇଟା ମୋ ରୁମ୍ ତ ଦେଖିଲେ, ଆଉ ସେପଟେ ରୁମ୍ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ହେଉଛି ଡାଇନିଂ। ତ ଏଇଠି ଆମର ଖାଇବା ପିଇବା ହୁଏ, ଆଉ ଏଠି ପ୍ରାୟତଃ ଟିଭି ଦେଖନ୍ତି। ଆଉ ପ୍ରାୟ ସମୟରେ ଏଇଠି ମୁଁ କାଟେ, ଆଉ ତ ଆପଣଙ୍କ ସହିତ ସେୟାର କରିଛି। ଆଉ ଏଇ ଡାଇନିଂରେ ହିଁ ସମସ୍ତେ ଖାଉ, ଆଉ ଏଇଠି ସୋଫାରେ ବସା ବସି କରନ୍ତି ଆଉ ଟିଭି ଫିଭି ଦେଖନ୍ତି। ତ ଏଇଟା ହେଲା ଡାଇନିଂ, ଆଉ ଏଇଟା ହେଲା କି ରୋଷେଇ ଘର। ପ୍ରାୟ ସମୟରେ ଏଇଠି ହିଁ ବ୍ଲଗ୍ ବନାଏ, ଷ୍ଟାର୍ଟ କରେ। ଆଉ ଆପଣଙ୍କ ସହିତ ବହୁତ ସମୟ ଏଇଠି ହିଁ କଟେଇଛି, ମାନେ କହିଛି ବ୍ଲଗ୍ରେ। ତ ଏଇ ସମୟ ବେଶୀ କରି ଏଇଠି ହିଁ ଆମର ଦିନ ସାରା ଅଧିକ ସମୟରେ ଏଇଠି ହିଁ କଟେ, କାହିଁକିନା ଏଇ ରୋଷେଇ ଘରଟା ଏଇଠି। ତ ଦେଖନ୍ତୁ ଆମର ଏଇ ଛୋଟିଆ ରୋଷେଇ ଘରଟା। ତ ଆପଣମାନଙ୍କୁ କେମିତି ଭଲ ଲାଗୁଛି, ତ ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଏଇଟା ହେଉଛି ଦେଖନ୍ତୁ, ତ ହାଣ୍ଡି ଫାଣ୍ଡି ରହୁଛି, ଏଠି ଗ୍ୟାସ୍ ଫ୍ୟାସ୍ ରହିଛି, ଆଉ ଏଠି ଆମର ବାସନ ଫାସନ ରହିଛି। ଏଠି ଗୋଟେ ବାସନ ଷ୍ଟାଣ୍ଡ ଅଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା, ବ୍ଲଗ୍ଟି ଏଠି ଏଣ୍ଡ କରିଦେବା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।